କାଳିଆ ଭକ୍ତି ଡୋରିରେ ବନ୍ଧା ଭକ୍ତ ଶ୍ରଦ୍ଧାଳୁ। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି।
ବହୁତ ଭଲ ଲାଗୁଛି ଆସିକରି ଆଉ ବହୁତ ପଜିଟିଭ୍ ଭାଇବ୍ ମିଲୁଛି ଆଉ ଭଗବାନଙ୍କର ପାଖେ ଆସିଲେ ତ ମନ ଶାନ୍ତି ବି ହେସି।
ଆଜି ବାରାହା ବେଶରେ ଶୋଭା ପାଉଛନ୍ତି ଚତୁର୍ଦ୍ଧା ମୂରତି। ସବୁଠି ଭକ୍ତିଭାବର ଆସର।
ସୁନନ୍ଦା ପଟେଲ। ଆଉ ମହାପ୍ରଭୁକେ ଦେଖିକି ଭଲ ଲାଗୁଛି, ଆଧ୍ୟାତ୍ମିକ ଶାନ୍ତି ବି ମିଳୁଛି।
କାଳିଆ ଭକ୍ତି ରସରେ ଭାବବିହ୍ୱଳ ଭକ୍ତ ଶ୍ରଦ୍ଧାଳୁ। ଜଗତର ନାଥ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମାଉସୀ ମାଙ୍କ ମନ୍ଦିରରେ ଶୋଭା ପାଉଛନ୍ତି ଚତୁର୍ଦ୍ଧା ମୂରତି। ରୀତିନୀତି ସହ ସମସ୍ତ ନୀତିକାନ୍ତି ଜାରି ରହିଛି ଚତୁର୍ଦ୍ଧା ମୂରତିଙ୍କ।
ବର୍ଷକ ଥରେ ରଥଯାତ୍ରା ହେସି ଆରୁ କାଳିଆ ତାଙ୍କୁ ଭାଇ ଭଉଣୀକୁ ଧରିକରି ରଥଯାତ୍ରା କରି ଆସ। ଆଉ ଲୋକ ଉତ୍ସବ ବହୁତ ହେସି ଆଜ୍ଞା, ଭିଡ଼ ବହୁତ ଲାଗିଥିସି, ଲୋକ ଗହଳି ବହୁତ ହେସି ଆଜ୍ଞା। ବହୁତ ଖୁସି ଆଜ୍ଞା, ଭକ୍ତମାନେ ବହୁତ ଏତେ ଭିଡ଼ ଲାଗିଥିସି ଯେ ବହୁତ। ଏଇଟା ଆଜି ବରାହ ନୃସିଂହ।
ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ। ଆଜି ବାରାହା ବେଶରେ ଦର୍ଶନ ଦେଉଛନ୍ତି ତିନି ଠାକୁର। ସେପଟେ ବର୍ଷକ ଥରେ ତିନି ଠାକୁର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟତର ହୋଇଥାନ୍ତି। ଭାବରେ ନଥାଏ ଭାବ ବିଚାର, ସମସ୍ତେ କାଳିଆ ଭକ୍ତି ଡୋରିରେ ରହିଥାନ୍ତି ବିଭୋର। ପ୍ରତିଦିନ ତିନି ଠାକୁରଙ୍କ ନୂଆ ନୂଆ ବେଶ ସହ ତାଙ୍କୁ ଅତି ନିକଟତର ପାଇ ବେଶ ଉତ୍ସାହିତ ରହିଛନ୍ତି ଭକ୍ତଗଣ ସହ ସମସ୍ତ ଶ୍ରଦ୍ଧାଳୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ରଥଯାତ୍ରା ଦ୍ୱିତୀୟ ଦିବସ ଏବଂ ରଥଯାତ୍ରା ଅବସରରେ ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ। ଆଜି ଗତକାଲି ଥିଲା ମତ୍ସ୍ୟ କତ୍ସ୍ୟ ଅବତାର, ଆଜି ବରାହ ନୃସିଂହ, କାଲିକି ହେବ ବାମନ ପରଶୁରାମ, ତାପରେ ହେବ ହେରା ପଞ୍ଚମୀ। ହେରା ପଞ୍ଚମୀ କୌଣସି ବେଶ ହୁଅନ୍ତିନି, ଲକ୍ଷ୍ମୀ ସାଆନ୍ତାଣୀ ଆସନ୍ତି ରଥ ଭାଙ୍ଗିବାକୁ। ତା ଆର ଦିନ ହେବ ଶ୍ରୀରାମ, ତାପରେ କୃଷ୍ଣ ଏବଂ ତାପରେ କଳଙ୍କି ଅବତାର। ଏପରି 9 ଅବତାରରେ ଭଗବାନ ଏଠି ଦର୍ଶନ ଦେବେ ଏବଂ କଳଙ୍କି ଅବତାର ପରେ ଠାକୁର ଯାଆନ୍ତି ବାହୁଡ଼ି ଘରକୁ, ମାଉସୀ ମନ୍ଦିରରୁ ଘରକୁ, ନିଜ ଘରକୁ ନୀଳାଦ୍ରି ବିଜେ କରନ୍ତି। ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହିତ ଥିସନ୍, ସମସ୍ତେ ଆସିକି କେନ୍ତା ତାହେଲେ ଭଗବାନଙ୍କ ଦର୍ଶନ ପାଇବେ ଏବଂ ଭଗବାନଙ୍କ ଅବତାର ବିଷୟରେ ସମସ୍ତେ ଜାଣିବାର ଲାଗି ଇଚ୍ଛୁକ ଥିସନ୍। କାହିଁ ସେ ଅବତାରରେ ସବୁ ଗୋଟେ ଗୋଟେ ମାନେ ମେସେଜ ଆମ ପାଖରେ ଲୁଚି ରହିଛି, ସେ ମେସେଜ ସମସ୍ତେ ଜାଣିବାର ଲାଗି ଚାହେଁସନ୍।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।